ସକାଳେ ସକାଳେ ଯେ ଆଜି ଏତେ କାମ ଥିଲା, ଖାଇବା ପାଇଁ ବି ଟିକେ ଟାଇମ ନଥିଲା। ଆଜି ସକାଳେ ଉଠିଲା ପରେ ଯେ ମୋର ଏତେ କାମ ବୋଲି ମୁଁ ଜାଣିନଥିଲି। ଆଉ ଏତେ ବଡ ଶୀତରେ ଯେ କାଦୁଅ ଚକଟା ଯିଏ କରୁଛି ସିଏ ଜାଣିଛି। କାଦୁଅ ଚକୁଟିଲା ପରେ ଆଜି ଲେପା ହବ। ଖାଲି ସେଇଥିପାଇଁ ତ ସକାଳ ସକାଳ ଆଜି ଲାଗି ଯାଇଥିଲି କାମ, ନହେଲେ ଶୀତରେ କିଏ କରିବ? କାଦୁଅ ଚକୁଟି ସାରି ଆଣି ଢାଳିଦେଲି ଆମ ଲେପା ହବା ଜାଗା। କାଦୁଅଟା ଟିକେ ପାଣି ହେଇଥିବାରୁ ଗେଲି କହିଲେ ଦିଟା ବାଲି ଆଣିକି ଢାଳି। ବାଲି ଢାଳି ସାରିଲା ପରେ ସେଇଥିରେ କିଛି ଗୋବର ବି ପକେଇ ଦେଇଥିଲି। ତାପରେ ସବୁ ମିଶେଇ ଚକଟି ଦେଲି। ଆଉ ତାପରେ ଗେଲି କହିଲା, ତମର ଆଉ କିଛି କାମ ନାହିଁ, ଏଥର ମୋର କାମ। ଆଉ ସେଇଥିପାଇଁ ତ ସେ ଲାଗିଗଲା ତା କାମରେ। ଆକ୍ଚୁଆଲି ଚୁଲି ପାଖ ଜାଗାଟାକୁ ଆମର ପିଣ୍ଡା ବନେଇବାର ଥିଲା, ସେଇଥିପାଇଁ ତ ଏତେ ସକାଳୁ ସକାଳୁ ନାଗି ପଡୁଛୁ ଦୁଇ ଜଣ ସାରା। ଚୁଲି ବନିବା ପୂର୍ବରୁ ଯଦି ଜାଗାଟା ସମାନ ହେଇଯିବ, ତାହେଲେ ଟିକେ ଭଲ ଲାଗିବ। ଗେଲି ସେଠି ଲେପାଲୁପି କାମରେ ଲାଗିଥିଲା ଆଉ ମୁଁ କହିଲି କି ଏଠି ଛିଡା ହେଇକି ଲାଭ କିସ, ଯାଉଛି ଭାତ ଦିଟା ବସିଦେମି, କାହିଁକି ନା ଦିନ ଆସି 11ଟା ହେଲାନି ନା। ଆଉ ମୁଁ ଚାଉଳ ଧୋଇବା ଟାଇମରେ ଆମ କୁନି ମୁନି ପଳେଇ ଆସିଲେ ଚାଉଳ ଖାଇବା ପାଇଁ। ଆପଣ ମାନେ ଭାବୁଥିବେ କୁନି ମୁନି କିଏ? ଏଇ ଦେଖୁନାହାନ୍ତି ଆମ ଦୁଇଟା ବଣି ଚଢେଇ। ସକାଳୁ ସକାଳୁ ଆମ ଘରକୁ କିଏ ଆସୁନ ହେଲେ ଏ ଦି ଜଣଙ୍କର କେବେ ମିସ୍ ହୁଏନି। ଯେତେ ଯାହା ହେଲେ ବି ସକାଳୁ ସକାଳୁ ସେମାନେ ନିହାତି ପହଞ୍ଚିବେ। ଆଉ ପହଞ୍ଚିଲା ପରେ ତାଙ୍କୁ ଦି ମୁଠା ଚାଉଳ ଦେବା ପାଇଁ ପଡିବ। ଆଉ ଏତିକି ଭିତରେ ମୁଁ ଭାତ ହାଣ୍ଡିଟା ବସେଇ ଦେଇଥିଲି। ସକାଳୁ ଆସି ଆଜି 11ଟା ହେଲାନି ଯେ ଆମେ ଦୁଇ ଜଣ ଯାକ କିଛି ଖାଇନଥିଲୁ। ସେଇଥିପାଇଁ ମୁଁ ଦୁଇ ଗୁଣ୍ଡା ଭୁଜା ଗୋଳେଇ ଆଣି ନିଜେ ଖାଇବା ସହିତ ଗେଲିକୁ ବି ଖୁଆଇ। ସାନ ବାବୁ ଆମର ମାର୍କେଟ ଥିଲେ, ହେଲେ ମାଛ ପାଇଲେ, ଚାରିଟା ଅଣ୍ଡା ନେଇ ପହଞ୍ଚି ଗଲେ। ଅଣ୍ଡାଟିକୁ କଢେଇରେ ସିଝିବା ପାଇଁ ରଖିଦେଲି। ତାପରେ ଦେଖିଲି କି ଗେଲି ଆମର ଏପଟେ ସବୁ କାମ ସାରି ସାରିଲେ, ମାନେ ଆମର ଚୁଲି ପାଖ ଜାଗାଟିକୁ ପୁରା କାଦୁଅ ସବୁ ମଡି ସାରିଲା। ଟିକେ ଭିତରେ ଆମ ସାନ ବାବୁ ବି ତରକାରୀ ରାନ୍ଧିଥିଲେ ଆଉ ସମସ୍ତେ ମିଶି ଆମେ ଖାଇବା ପାଇଁ ବସିଗଲୁ। ତ ସାଙ୍ଗମାନେ, ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଭିଡିଓଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ କରିବା ରହିଲି। ଦେଖା ହବ ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।